ମର୍ମନ୍ତୁଦ ସଡକ ଦୁର୍ଘଟଣା, ଦୁଇ ମୋଟରସାଇକେଲ ଧକ୍କାରେ ଦୁଇ ଜଣ ଗୁରୁତର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଗଡ଼ିଆ ଛେଣ୍ଡିପଦା ମୁଖ୍ୟ ରାସ୍ତା ସଜରା ସାହିଠାରେ ଗତକାଲି ସନ୍ଧ୍ୟା 6 ଘଣ୍ଟିକା ସମୟରେ ଏକ ମର୍ମନ୍ତୁଦ ସଡକ ଦୁର୍ଘଟଣା ହୋଇଥିଲା। ହଡ଼ପା ଥାନା କୁଆଁଝରୀ ଗ୍ରାମର ଯୁବକ ସୁବାସ ସାହୁ ଏବଂ ତାଙ୍କ ସମ୍ପର୍କୀୟ ମହିଳାଙ୍କ ସହିତ ଗୋଟିଏ ମୋଟରସାଇକେଲ ଗାଡ଼ି ନମ୍ବର OD 19 F 5982 Kania ଅଭିମୁଖେ ଯାଉଥିବା ବେଳେ ଛେଣ୍ଡିପଦା ଥାନା ପୁରୁଣାଗଡ଼ ଗ୍ରାମର ବାପୁନ ବାରିକ ଗୋଟିଏ ମୋଟରସାଇକେଲରେ ଗାଡ଼ି ନମ୍ବର OR 19 L 3218ରେ ନିଜ ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଗାଡ଼ିଟି ଧକ୍କା ଦେବା ଫଳରେ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ବାପୁନ ଗୁରୁତର ଆହତ ମଧ୍ୟ ହୋଇଥିବା ବେଳେ ସୁବାସଙ୍କ ସମ୍ପର୍କୀୟ ମହିଳାଙ୍କର ମଧ୍ୟ ମୁଣ୍ଡରେ ଆଘାତ ହୋଇଥିଲା। ସଜରା ସାହିର କିଛି ଯୁବକ ଗୁରୁତର ଆହତ ଲୋକଙ୍କୁ ଗୋଟିଏ ଅଟୋ ସାହାଯ୍ୟରେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବାରେ ସାହାଯ୍ୟ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ବାଗଡ଼ିଆ ଫାଣ୍ଡି ଅଧିକାରୀ ଶ୍ରୀ ହରି ପ୍ରଧାନ ପହଞ୍ଚି ଗୋଟିଏ ମୋଟରସାଇକେଲକୁ ଜବତ କରିବା ବେଳେ ଅନ୍ୟ ଏକ ମୋଟରସାଇକେଲ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସେପଟେ ବାଗଡ଼ିଆ ଫାଣ୍ଡି ଅଧିକାରୀ ଦୁର୍ଘଟଣା ତଦନ୍ତ ଚଳାଇଛନ୍ତି। ଅନୁଗୁଳରୁ ଅମିୟ ରାଜଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ସମୟ ସରିଛି। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ଯୁବଶକ୍ତିନ୍ୟୁଜ୍ଓଡ଼ିଶା.com। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ଆଇଡି ହେଲା @ଯୁବଶକ୍ତିନ୍ୟୁଜ୍ଓଡ଼ିଶା, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।